ୱାର୍ଲଡ କପ୍ ହାରିଲା ପରେ ରୋହିତ ଶର୍ମା, ବିରାଟ କୋହଲି କାନ୍ଦିଛନ୍ତି। ଗିଲ୍ ମଧ୍ୟ ରୋହିତ ଶର୍ମା କୁଣ୍ଢେଇ ଧରି କାନ୍ଦି ପକାଇଛନ୍ତି। ଏବେ ଭାରତକୁ ଲାଗିଛି ବଡ଼ ଝଟକା। ବିରାଟ କେବେ ବି ବିଶ୍ୱାସ କରିପାରୁନାହାନ୍ତି ୱାର୍ଲଡ କପ୍ ଶେଷରେ ହାତଛଡ଼ା ହୋଇଯିବ ଏବଂ ଲୋକମାନେ ସବୁ ଆଶ୍ଚର୍ଯ୍ୟ ଯେ ଏମିତି କେମିତି ହେଲା। ପ୍ରକୃତରେ ଆପଣମାନେ କମେଣ୍ଟ କରି କହିବେ ଯେ କାହାର ଭୁଲ ଯୋଗୁରୁ ଭାରତ ଆଜି ହାରିଲା ଏବଂ ଟସ୍ ଜିତିଲା ପରେ ନିଷ୍ପତ୍ତି ନେଇଥିଲା ବ୍ୟାଟିଂ। ବ୍ୟାଟିଂରେ ମଧ୍ୟ କିଛି ଖାସ୍ କରିପାରିଲା ନାହିଁ, ବୋଲିଂରେ ମଧ୍ୟ କିଛି ସେଇଭଳି ଖାସ୍ କରିପାରିଲା ନାହିଁ, ଯାହାଫଳରେ ଭାରତକୁ ଝଟକା ଲାଗିଛି ଏବଂ ଫ୍ୟାନ୍ମାନେ ମନ ଦୁଃଖରେ ଘରକୁ ଫେରିଛନ୍ତି। କେବେ ବି ଭାବିନଥିଲେ ଯେ ଭାରତ ବିଶ୍ୱକପ୍ ଲଢ଼େଇରେ ବିଜେତା ହୋଇପାରିବ ନାହିଁ ବୋଲି। ଏପଟେ ପ୍ଲେୟାରମାନେ ମନ ଦୁଃଖରେ ଫିଲ୍ଡ ଉପରେ ବସି ପଡ଼ିଛନ୍ତି। ବିରାଟ ଯେତେବେଳେ ଫିଲ୍ଡ ଉପରେ ଥିଲେ, ସେହି ସମୟରେ କିଛି ଫ୍ୟାନ୍ମାନେ ଆସି ବିରାଟ ପାଖକୁ ପଳେଇ ଆସିଥିଲେ ଏବଂ ମାଡ଼ି ବସିଥିଲେ। ସେହି ସମୟରେ କିଛି ତାଙ୍କର ସିକ୍ୟୁରିଟି ଆସି ଅଟକାଇଥିଲେ ଏବଂ ବାହାରି କରିଥିଲେ ଫ୍ୟାନ୍ମାନଙ୍କୁ। ତେବେ ଆପଣଙ୍କ ମତାମତ ନିଶ୍ଚିତ ଦେବେ, ପ୍ରକୃତରେ କ'ଣ ପାଇଁକି ଭାରତ ଆଜି ହାରିଲା?